ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହେଲ୍ଥ ଆଣ୍ଡ ଡିଜିଜ୍ର ଫୋର୍ଥ କ୍ଲାସ୍ କରିବା। ଯେଉଁମାନେ ପୂର୍ବ ତିନୋଟି କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ଭିଡ଼ିଓ ଲିଙ୍କକୁ ଯାଇ ସେଗୁଡ଼ିକୁ ଦେଖିପାରିବେ ଓ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ପ୍ରଥମ କୋଶ୍ଚିନ୍ ଅଛି, ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ତାହେଲେ ପଟାପଟ ଏହାର ଆନ୍ସର୍ ଦିଅ। ଆଶା କରୁଛି ସମସ୍ତେ ଏହାର ଆନ୍ସର୍ ଦେଇଥିବ। ଅପସନ୍ ଏ କଇଁଚିଟା ଥାଏ। କଣ୍ଟା, ଗାମୁଛା, ପାନିଆ ଗୁଡ଼ିକ ନଥାଏ। ଶରୀରର ତାପମାତ୍ରା ନିମ୍ନୋକ୍ତ କେଉଁଥିରେ ମପା ଯାଇଥାଏ? ଏ କୋଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆକୁ ଷ୍ଟାର ମାରିକି ରୁହ। ବାରୋମିଟର, ହାଇଡ୍ରୋମିଟର, ଥର୍ମୋମିଟର ନା କୌଣସିଟି ନୁହେଁ? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଥର୍ମୋମିଟର। ଶରୀର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ପଚାରେ। ଆଉ ଗୋଟେ କୋଶ୍ଚିନ୍ ପଚାରେ, ଥର୍ମୋମିଟର ଗୋଟେ ତରଳ ଧାତୁ ୟୁଜ୍ କରାଯାଏ, ତା ନାଁ କ'ଣ? ତା ନାଁ ହେଉଛି ପାରଦ। ନିମ୍ନୋକ୍ତ କେଉଁଠାରେ ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ? ଘରେ ତ ଥାଏ, ବିଦ୍ୟାଳୟରେ ଥାଏ, ଅଫିସ କାର୍ଯ୍ୟାଳୟରେ ଥାଏ। ତେଣୁ ଅପସନ୍ ବି ଶୌଚାଳୟରେ ନଥାଏ। କୁକୁର କାମୁଡ଼ିଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଥାଏ? ମ୍ୟାଲେରିଆ, ଜଳାନ୍ତକ, ପ୍ଲେଗ ଓ ରକ୍ତହୀନତା। ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜଳାନ୍ତକ। କୁକୁର ବା ବିଲୁଆ କାମୁଡ଼ିଲେ, ପାଗଳା କୁକୁର ବା ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହେବ। ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? ବର୍ତ୍ତମାନ ମୁଁ କହିକି ଯାଇଥିଲି ଥର୍ମୋମିଟର ଭିତରେ କ'ଣ ଥାଏ। ତେଣୁ ଅପସନ୍ ଏ ପାରଦକୁ ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ଚୁଜ୍ କରିଥିବେ। ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ କ'ଣ ବ୍ୟବହାର କଲାଣି? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଡିଜିଟାଲ ଥର୍ମୋମିଟର। କ'ଣ? ଡିଜିଟାଲ ଥର୍ମୋମିଟର ଆମେ ୟୁଜ୍ କରୁଛେ। ତାପରେ 7 ନମ୍ବର କ୍ୱେଶ୍ଚିନ୍, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କାଖ ତଳେ ବା ଜିଭ ତଳେ କେତେ ମିନିଟ୍ ରଖାଯାଏ? ସମସ୍ତେ ଜାଣିଛେ 2 ମିନିଟ୍ ରଖାଯାଏ। ତେଣୁ ଅପସନ୍ 2କୁ ଆମେ ଚୁଜ୍ କରିକି ଏଠି ଆମେ ପଳେଇବା। କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? ସମସ୍ତେ ଆମେ ଜାଣିଛେ ବା ପଢ଼ିଛେ, ଏହା ହେଉଛି ପ୍ରାଥମିକ ଚିକିତ୍ସା ତାକୁ କୁହାଯାଏ। କିଏ କାମୁଡ଼ିଲେ କ୍ଷତସ୍ଥାନ ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ବାନ୍ଧିଯାଏ? ସମସ୍ତେ ଜାଣିଛେ, ଯେତେବେଳେ କିଏ ଗୋଟେ କାମୁଡ଼ିଥିବ, ତା ତଳେ କାହିଁକି ଜୋରରେ ସୂତା ଦ୍ୱାରା କି ଦଉଡ଼ି ଦ୍ୱାରା ବାନ୍ଧିଯାଏ? କାରଣ ସାପ ଯଦି କାମୁଡ଼ିବ, ବିଷ ଯେମିତି ଶରୀର ମଧ୍ୟକୁ ଏଣ୍ଟ୍ରି ନ କରିବ, ସେଇ ଅନୁସାରେ ତା ଉପରକୁ ବାନ୍ଧି ଦିଆଯାଏ ଜୋର କରି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କିଏ କାମୁଡ଼ିଲେ କ୍ଷତସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୁଏ? ଚୂନ ପାଣିରେ ବୁଡ଼ାଯାଏ ବିରୁଡ଼ି। ଯଦି ବିରୁଡ଼ି କାମୁଡ଼ିଦେବ, ତାର ଉପଚାର ପାଇଁ ଆମେ ତାକୁ ଚୂନ ପାଣିରେ ବୁଡ଼ାଇବା। ପାରଦ ଏକ କ'ଣ? କହିଥିଲି, ପାରଦ ଗୋଟିଏ ହେଉଛି ତରଳ ଧାତୁ, ଯାହାକୁ ଥର୍ମୋମିଟରରେ ଆମେ ୟୁଜ୍ କରୁଛେ। ବିଷାକ୍ତ ଖାଦ୍ୟ ଖାଇଥିଲେ ନିମ୍ନୋକ୍ତ କ'ଣ ସେବନ ଦ୍ୱାରା ବାନ୍ତି କରାଇ ବିଷାକ୍ତ ଖାଦ୍ୟ ବାହାର କରାଯାଏ? ହେଲା, ଯେତେବେଳେ ଜଣେ ବିଷ ଖାଇଦେଉଛି, ସେତେବେଳେ କିଛି କରିବେନି, ପୋଟାସିୟମ୍ ପରମାଙ୍ଗାନେଟ୍ ବା ଏଠି ପୋଟାସିୟମ୍ ପରମାଙ୍ଗାନେଟ୍ ଦେଇନି, ଏ ଦେଇଛି ପଟାସ ପାଣି। ପଟାସ ପାଣିଟାକୁ ଆମେ କ'ଣ କରାଯିବ? ଯେ ବିଷ ଖାଉଥିବ ତାକୁ ଆମେ ପିଇବା ଦରକାର। ବିଷ ଖାଇଥିଲେ କ'ଣ ହେବ? ପଟାସ ପାଣିର ରଙ୍ଗଟା ହେଉଛି ନୀଳ କଲର୍। ହେଲା, ଯେତେବେଳେ ତୁମେ ବିଷ ଖାଇଥିବ ଯେ ତା ପାଟିରେ ଯେତେବେଳେ ଏଇଟା ମାନେ ସେଇ ପଟାସ ପାଣିଟା ଦିଆଯିବ, ସେ ଶରୀରକୁ ଯିବ। ଶରୀରରେ ଯେଉଁ ବିଷ ଥିବ ଆଉ ପଟାସ ଜଳ, ତାଙ୍କ ଭିତରେ ରିଆକ୍ସନ୍ ହେବ। ରିଆକ୍ସନ୍ ହେଲେ ସେ ତା କଲର୍ଟାକୁ ଚେଞ୍ଜ କରିଦେବ। କାହାର? ପଟାସ ପାଣିର ନୀଳଟା ଅଲଗା କଲର୍ ହେଇଯିବ। ତାପରେ ସେ ବାନ୍ତି କରିଦେବ। ବାନ୍ତି କଲା ପରେ ଡକ୍ଟର ଦେଖିବ ଯେ ନା, ବିଷ ଆହୁରି ଅଛି। ତେଣୁ ଯେଉଁ ପର୍ଯ୍ୟନ୍ତ ନୀଳ କଲର୍ ନ ଆଇଛି ତା ପେଟ ଭିତରୁ, ସେଇ ପର୍ଯ୍ୟନ୍ତ ସେ ପାଣି ପିଉଥିବ, ପଟାସ ପାଣି। ପଟାସ ପାଣି ପିଇବ। ମନେକର ପୁଣି କଲର୍ ଚେଞ୍ଜ ହେଇଗଲା, ତେଣୁ ପୁଣି ଆହୁରି ପିଇବ। ପୁଣି ଏମିତି ପିଇବ, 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 ଯେଉଁ ପର୍ଯ୍ୟନ୍ତ ପୁରା ସ୍ୱଚ୍ଛ ନୀଳ ପାଣି, ଯେଉଁ କଲର୍ ପଟାସ ପାଣିର ରଙ୍ଗ ଥିବ, ସେଇ କଲର୍ ନ ଆସିଲା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ସେ ପିଉଥିବ। ତେଣୁ ଯଦି କିଏ ବିଷ ଖାଉଛନ୍ତି, ତାଙ୍କୁ ପଟାସ ପାଣି ପିଇଦେବ, ନହେଲେ ଆମର ମେଡ଼ିକାଲ ଷ୍ଟୋରରେ ମିଳୁଛି ପଟାସିୟମ୍ ପରମାଙ୍ଗାନେଟ୍, ତାକୁ ଆଣି ମଧ୍ୟ ୟୁଜ୍ କରିପାରିବେ। ସେଇଟା ପଟାସ। ଆମ ଶରୀରର ସାଧାରଣ ତାପମାତ୍ରା ନିମ୍ନୋକ୍ତ କେତେ? ଶରୀର ସାଧାରଣ ତାପମାତ୍ରା ଏଇଟା ଦେଇଛି ଫାରେନହାଇଟ୍ରେ। ଯଦି ସେଲସିୟସରେ ଦେବ, 37 ଡିଗ୍ରୀ ସେଲସିୟସ୍ ଆମର ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଏଠି ତ ନାହିଁ, ଏଇଟା ଦେଇଛି ଫାରେନହାଇଟ୍ରେ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ 98.4 ଡିଗ୍ରୀ ଫାରେନହାଇଟ୍। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତରଳ ଝାଡ଼ା ହେଲେ ନିମ୍ନୋକ୍ତ କେଉଁଟି ଆବଶ୍ୟକ ହୁଏ ନାହିଁ? ତାର ତରଳ ଝାଡ଼ା ହେଲେ ନିଶ୍ଚିତ ପାଣିର ଆବଶ୍ୟକତା ବେଶୀ ହେବ। ପଇଡ଼ ପାଣି ଦରକାର, ଘୋଳ ଦହି ଦରକାର, ତୋରାଣି ଦରକାର, ଗରମ ଚାହାଟା ଦରକାର ହେବ ନାହିଁ। ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ସମସ୍ତେ ଜାଣିଛ, ନିଆଁ ଲିଭା ଯନ୍ତ୍ରରେ ଆମର କ'ଣ ୟୁଜ୍ କରାଯାଏ? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ହେଲା, ନିଆଁ ଲିଭେଇବାରେ କିଏ ସାହାଯ୍ୟ କରେ? ଅଙ୍ଗାରକାମ୍ଳ। ତେଣୁ ଯଦି ଚୁଲିର ଚାରିପଟରେ କିଛି ଫାଙ୍କା କ'ଣ ପାଇଁ ରଖାଯାଏ? ଚୁଲିର ଚାରିପଟେ ସେଇ ଯେଉଁ ଫାଙ୍କା ରଖାଯାଏ, ଅମ୍ଳଜାନଟା ତା ଭିତରେ ଏଣ୍ଟ୍ରି କରିବ। ଅମ୍ଳଜାନ ଏଣ୍ଟ୍ରି କଲେ ନିଆଁ ଜଳିବ। ଯଦି ଚାରିକଡ଼ ଆମେ ବୁଜିଦେବା, ତେଣୁ ଅମ୍ଳଜାନ ସରିଲା ପରେ ଚୁଲିରୁ ଖାଲି ଧୂଆଁ ବାହାରିବ। ତେଣୁ ଅଙ୍ଗାରକାମ୍ଳ ସବୁ ୟୁଜ୍ କରାଯାଏ। ଶରୀରରେ କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଗଲେ କ'ଣ କରିବ? ତୀବ୍ର ଅମ୍ଳ ଲାଗିଗଲେ କ'ଣ କରିବ? ଗରମ ପାଣି ସେ ସ୍ଥାନରେ ଢାଳିଦେବ। ନା, ଗରମ ପାଣି ତ ଢାଳିବାନି। ଥଣ୍ଡା ଜଳ ଦେଇଦେବ, ହଁ, ଏ ହେଇଯାଇପାରେ। ଅନ୍ୟ ଅମ୍ଳ ସେ ସ୍ଥାନରେ ଲଗାଇଦେବ। ଅମ୍ଳ ଲାଗିଥିଲେ ଅମ୍ଳ ଲଗାଇବ, କ୍ଷାର ଲଗାଇବା ଦରକାର। ଏକ କ୍ଷାର ସେ ସ୍ଥାନରେ ଲଗାଇଦେବ, ଏଇଟା ମଧ୍ୟ ଠିକ୍ ହେଇପାରେ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଫାଷ୍ଟ ଆମର କାମ ହେଉଛି ଆମେ କ'ଣ କରିବା? ଥଣ୍ଡା ଜଳରେ ଧୋଇ ଦେବା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପେଟର ଅମ୍ଳଦୋଷ ହୋଇ ଗ୍ୟାସ୍ ହେଲେ କ'ଣ କରାଇବ, କ'ଣ ଖାଇବ? AlOH3 ନା CaCO3 ନା MgCl2 ନା Na2CO3? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ OH ଖାଇବ। ହେଲା, AlOH3 ଖାଇଲେ ଆମର ଉପଶମ ମିଳିବ। କୌଣସି ସ୍ଥାନ କଟିଯାଇ ରକ୍ତ ବୋହିଲେ କ'ଣ କରିବ? ସେ ସ୍ଥାନରେ ଫିଟିକିରି ଲଗାଇଦେବ, ନା ସେ ସ୍ଥାନରେ ଚୂନ ଲଗାଇଦେବ, ନା ସେ ସ୍ଥାନରେ କୌଣସି କ୍ଷାର ଲଗାଇଦେବ, ନା ସେ ସ୍ଥାନରେ ଜଳରେ ଧୋଇଦେବ? ଫଟାଫଟ ଏହାର ଆନ୍ସର୍ ଦିଅ, କ'ଣ ହେବ? ଏଇଟା ରାଇଟ୍ ଆନ୍ସର୍, ସେ ସ୍ଥାନରେ ଫିଟିକିରି ଲଗାଇ ଦେବ। କିଟୁର ଦାନ୍ତ ପୋକ କାଟୁଛି। କିଟୁର ସାଙ୍ଗ ଚାରୋଟି ଉପଦେଶ ଦେଲେ। ଦିନକୁ ଦୁଇଥର ବ୍ରସରେ ଦାନ୍ତ ଘଷ, ଚକୋଲେଟ୍ ଖାଅ ନାହିଁ, ପ୍ରତ୍ୟେକ ଥର ଖାଇସାରିବା ପରେ ମୁହଁକୁ ଭଲ ଭାବରେ ଧୋଇଦିଅ, ନା ଦାନ୍ତ ସଳେଇବା ପାଇଁ ତାର ଢାଞ୍ଚା ଡାକ୍ତରଠୁ ଆଣି ପିନ୍ଧ। କେଉଁ ଉପଦେଶ ଗୁଡ଼ିକୁ ମାନିବ? ଦିନକୁ ଦୁଇଥର ତ ମାନିବ, ଚକୋଲେଟ୍ ଖାଇବ ନାହିଁ ଏଇଟା ବି ମଧ୍ୟ ମାନିବ, ପ୍ରତିଥର ଖାଇସାରି ମୁହଁକୁ ଭଲ ଭାବେ ଇଏ ବି ମାନିବ। ତିନିଟାଙ୍କ ମାନିବ। ଏ ଆଇ ଭିଟା ମାନିବନି। ଦାନ୍ତ ସଳଖିବା ପାଇଁ ତାର ଢାଞ୍ଚା ଡାକ୍ତରଙ୍କୁ ଆଣି ପିନ୍ଧିବାକୁ ଏଇଟା ମାନିବ ନାହିଁ। ତେଣୁ ଅପସନ୍ ଡି ହେଇଯିବ correct answer, I, 2I, 3I। MPS ଏକ ଆଣ୍ଟାସିଡ୍ ବଟିକା, ଏଥିରେ କେଉଁ ରାସାୟନିକ ପଦାର୍ଥଟି ଅଛି? MPS ଏକ ଆଣ୍ଟାସିଡ୍ ଦରକାର, ସେଥିରେ କେଉଁ ଅଛି? ଏଥିରେ ଅଛି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOH2 ଅଛି। ହେଲା, ଆଣ୍ଟାସିଡ୍ ବଟିକା। ଗୁଡୁ ଚତୁର୍ଥ ଶ୍ରେଣୀରେ ପଢ଼େ। ସେ ଏକ ଫାଷ୍ଟଫୁଡ଼୍ ବକ୍ସରେ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ରଖିଲା। କେଉଁଟି ଠିକ୍ ନୁହେଁ? ଫାଷ୍ଟଫୁଡ଼୍ ବକ୍ସରେ ନା, ସରି, ହଁ, ଫାଷ୍ଟଏଡ଼୍, ଫାଷ୍ଟଫୁଡ଼୍ ନୁହଁ, ଫାଷ୍ଟଏଡ଼୍ ବକ୍ସରେ କେଉଁ ଜିନିଷଟା ନୁହେଁ, ରହେନି? ଫୋରସେପ୍, ଖାଇବା ଲୁଣ, ଇଞ୍ଜେକ୍ସନ୍ ସିରିଞ୍ଜ ନା କଇଁଚି? ଫଟାଫଟ ଏହାର ଆନ୍ସର୍ ଦିଅ, କ'ଣ ହେବ? ରଖିଲା, କେଉଁଟି ଠିକ୍ ନୁହେଁ ବାଛ। ଇଞ୍ଜେକ୍ସନ୍ ସିରିଞ୍ଜ ହେଲା। ଇଞ୍ଜେକ୍ସନ୍ ଦିଆଯାଏ ନାହିଁ ଫାଷ୍ଟଫୁଡ଼୍ ଯେଉଁ ଫାଷ୍ଟ ଏଇ ଯେଉଁ ଫାଷ୍ଟଏଡ଼୍ ବକ୍ସ ଅଛି, ସେଥିରେ ଇଞ୍ଜେକ୍ସନ୍ ନଥାଏ। ଫୋରସେପ୍ ଥାଏ, ଖାଇବା ଲୁଣ ଥାଏ, କଇଁଚି ମଧ୍ୟ ଥାଏ। ହେଲା, ତେଣୁ ଅପସନ୍ ସି ହେଇଯିବ ଏଠାରେ ରାଇଟ୍ ଆନ୍ସର୍। କନଫ୍ୟୁଜ୍ ବାଲା କୋଶ୍ଚିନ୍। ଗୋଟେ ପିଲା ମାରି ଦେଇକି ଆସିବେ ଖାଇବା ଲୁଣ। ଖାଇବା ଲୁଣ ଥାଏ, ହେଲା, ଇଞ୍ଜେକ୍ସନ୍ ସିରିଞ୍ଜ ନଥାଏ। ଇଞ୍ଜେକ୍ସନ୍ ଦିଆଯିବାର କୌଣସି ପ୍ରାଥମିକ ଚିକିତ୍ସାଳୟରେ ମଧ୍ୟ ଇଞ୍ଜେକ୍ସନ୍ ଦିଆଯାଏ ନାହିଁ। କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ? ସାବୁନ, ଏସିଡ୍, ଇଞ୍ଜେକ୍ସନ୍ ସିରିଞ୍ଜ ନା ପେନକିଲର ବଟିକା? ଏଇଟା ରାଇଟ୍ ଆନ୍ସର୍। ପେନକିଲର ବଟିକା ଆମେ ଦେଇପାରିବା, କିନ୍ତୁ ଇଞ୍ଜେକ୍ସନ୍ ସିରିଞ୍ଜ ଦିଆଯାଏ ନାହିଁ। କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ ନୁହେଁ? ନୁହେଁ କେଉଁଟା? ତୁଳା ଦରକାର, ଗଜକନା ଦରକାର, କଇଁ ଦରକାର, ସାବୁନଟା ନୁହେଁ, ସାବୁନ ନୁହେଁ। ପିମ୍ପୁଡ଼ି କାମୁଡ଼ିଲେ ଉପଶମ ପାଇଁ କ୍ଷତ ସ୍ଥାନରେ କ'ଣ ଲଗାଇବା? Very very important question. ଏଇଟା ରାଇଟ୍ ଆନ୍ସର୍ ଯେଉଁ କାଲାମିନ୍। କାଲାମିନ୍ ଲଗାଇଲେ ପିମ୍ପୁଡ଼ି କାମୁଡ଼ିଲେ। ତାହେଲେ ପିମ୍ପୁଡ଼ି କାମୁଡ଼ିଲେ କେଉଁ ଏସିଡ଼୍ ଯୋଗୁଁ ସେଇଟା ଫୁଲିଯାଏ? ଏଇଟା ହେଉଛି ଫର୍ମିକ୍ ଏସିଡ଼୍। ପିମ୍ପୁଡ଼ି, ବିରୁଡ଼ି, ମହୁମାଛି ଏଗୁଡ଼ିକ ଫର୍ମିକ୍ ଏସିଡ଼୍। ସେଇ ତା ଜାଗାରେ କ'ଣ ଲଗାଯାଏ? କାଲାମିନ୍ ଲଗାଇଦେବା। କ'ଣ କାମୁଡ଼ିଲେ କ୍ଷତ ସ୍ଥାନରେ ଖାଇବା ସୋଡ଼ା ଲଗାଇଦେଲେ ଉପଶମ ମିଳେ? ଖାଇବା ସୋଡ଼ା ଲଗାଇଦିଏ। ଏଇଟା ହେଇଯିବ ପିମ୍ପୁଡ଼ି। ପିମ୍ପୁଡ଼ି ମଧ୍ୟ କାମୁଡ଼ିଲେ ଯଦି ଖାଇବା ସୋଡ଼ା ଲଗାଇଦେଲେ ସେ ମଧ୍ୟ ଉପଶମ ଆପଣଙ୍କୁ ମିଳିପାରିବ। ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବ? ଫୁଟନ୍ତା ପାଣି, ଫୁଟନ୍ତା ସୁରସାର, ନା ଥଣ୍ଡା ପାଣି ନା ବରଫ ପାଣି? କେଉଁଥିରେ ଧୋଇବା? ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଥଣ୍ଡା ପାଣିରେ। ବିଷାକ୍ତ ଖାଦ୍ୟ ଖାଇଲେ ବାନ୍ତି କରିବା ପାଇଁ କ'ଣ ପିଇବା ଦରକାର? ବର୍ତ୍ତମାନ କହିକି ଆଇଥିଲି, ପଟାସ ପାଣି। ପ୍ରାଥମିକ ଚିକିତ୍ସା ବାକ୍ସ ଉପକରଣ ହିସାବରେ କେଉଁଟି ଅନ୍ୟଥାରୁ ବୁଝ? ବେଟାଡାଇନ୍ ମଲମ, ପେନକିଲର ବଟିକା, ଚିନି ପାଣି, ଡେଟଲ ବୋତଲ। ପ୍ରାଥମିକ ଚିକିତ୍ସା ଉପକରଣ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ, ଅଲଗା କେଉଁଟା? ପେନକିଲର ବଟିକା, ଚିନି ପାଣି, ଡେଟଲ ବୋତଲ ନା ବେଟାଡାଇନ୍ ମଲମ? ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ?
ଏଇଟା ରାଇଟ୍ ଆନ୍ସର୍ ଚିନି ପାଣି। ଚିନି ପାଣିର ପ୍ରାଥମିକ ବାକ୍ସରେ କିଛି ଲେନେ ଦେନେ ନାହିଁ। ବିଛା କାମୁଡ଼ିଲେ ଉପଶମ ପାଇଁ କେଉଁ ରାସାୟନିକ ପଦାର୍ଥ ଆବଶ୍ୟକ ହୁଏ? ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ? ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, CaO, ଶମିତ ଚୂନ ହେଲା, ସରି, ଶମିତ ଚୂନ CaO ଆମର ଦରକାର ହେବ ବିଛା କାମୁଡ଼ିଲେ। ବାରିକମାନେ ଖୋର କଲାବେଳେ କ'ଣ ବ୍ୟବହାର କରନ୍ତି, ଯାହା ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଏକ ଉପକରଣ ମଧ୍ୟ? କ'ଣ ୟୁଜ୍ କରନ୍ତି? ସାବୁନ ଓ ଖର ଲୋସନ, ଡେଟଲ ବୋତଲ, କଇଁଚି, ତୁଳା ସାବୁନ ନା ବ୍ଲେଡ୍ ଆଉ ଫିଟିକିରି? ଫଟାଫଟ ଆନ୍ସର୍ ଦିଅ, ସମସ୍ତେ ଜାଣିଛ ଏଟା ରାଇଟ୍ ଆନ୍ସର୍। ଡେଟଲ ବୋତଲ ଆଉ କଇଁଚି ୟୁଜ୍ କରନ୍ତି। ଜଣେ କମ୍ପାଉଣ୍ଡର ଜଣେ ବ୍ୟକ୍ତିର ଜିଭ ତଳେ ଏକ ଥର୍ମୋମିଟର 3ରୁ 4 ମିନିଟ୍ ରଖିଲା ପରେ ତାପମାତ୍ରା କେତେ ଦେଖିଲେ ଜାଣିପାରିବେ ଯେ ବ୍ୟକ୍ତିଟିକୁ ଜ୍ୱର ହୋଇନାହିଁ? ଜ୍ୱର ହୋଇନାହିଁ ବୋଲି କେମିତି ଜାଣିବା? ଯାହାର 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବ, ତାକୁ ଜ୍ୱର ହେଇନି, କାରଣ ଏଇଟା ହେଉଛି ଆମର ନର୍ମାଲ ଯେଉଁ କ'ଣ ନର୍ମାଲ ଯେଉଁ ଶରୀରର ତାପମାତ୍ରା 37 ଡିଗ୍ରୀ। ତେଣୁ 37 ଡିଗ୍ରୀ ସେଲସିୟସ୍ ଯଦି ଦେଖେଇବ, ତାହେଲେ ତାକୁ ଜ୍ୱର ହୋଇନାହିଁ ବୋଲି ଆମେ ଜାଣିବା। ଆଉ ଏଟା ଦେଖ, କନଫ୍ୟୁଜ୍ କରିବ ବୋଲି 98.4 ଡିଗ୍ରୀ ସେଲସିୟସ୍ ଦେଇଛି, କିନ୍ତୁ ଏଟା ନୁହଁ। 98.4 ଡିଗ୍ରୀ ଫାରେନହାଇଟ୍ ହେଉଛି ଆମ ଶରୀରର ତାପମାତ୍ରା। ଶରୀରର ତାପମାତ୍ରା 103 ଡିଗ୍ରୀ ଏଫ୍ ହେଲେ କ'ଣ କରିବ? କ'ଣ କରିବ? ଔଷଧ ଦୋକାନରୁ ଜ୍ୱର କମାଇବା ପାଇଁ ଔଷଧ କିଣି ଖାଇବ ନା ମୁଣ୍ଡକୁ ଥଣ୍ଡା ପାଣି ଧୋଇ ଡାକ୍ତରଙ୍କ ନିକଟକୁ ଯିବ? ଏଇଟା ତ ରାଇଟ୍ ଆନ୍ସର୍, ଆଉ ଡାକ୍ତରଙ୍କ ନିକଟକୁ ଯିବ। ଆଉ ହାତରେ ତତଲା ପାଣି ଢାଳି ହୋଇଗଲେ କ'ଣ କରିବ? ହାତକୁ ସଙ୍ଗେ ସଙ୍ଗେ କିଛି ସମୟ ଥଣ୍ଡା ପାଣି ବୁଡ଼ାଇ ରଖିବ ନା ହାତକୁ ସଙ୍ଗେ ସଙ୍ଗେ କିଛି ଉଷୁମ ପାଣି, ଉଷୁମ ପାଣି ତ ବୁଡ଼େଇବା ନୁହଁ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ନିକଟକୁ ଯିବ ନା ତୁଳାରେ ପାଣି ଗୁଡ଼ିକୁ ପୋଛି ଦେବ? ଏଟାରେ ଫଟାଫଟ ଆନ୍ସର୍। ଫାଷ୍ଟ ଆମର କାମ ହେଉଛି ତାକୁ ଥଣ୍ଡା ପାଣିରେ ବୁଡ଼ାଇବା, ତାପରେ ଯାଇ ଡାକ୍ତରଖାନାକୁ ଯିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।